ରାତି ସମୟରେ ଜାତୀୟ ରାଜପଥରେ ଚୋରି, ଛିନତାଇ ଓ ଅନ୍ୟାନ୍ୟ ଅପରାଧ ରୋକିବା ପାଇଁ ପୁଲିସ ପକ୍ଷରୁ ନିୟମିତ ଗାଡ଼ି ଯାଞ୍ଚ କରାଯାଉଥିଲା। ଡ୍ୟୁଟିରେ ଥିବା ପୁଲିସ ଅଧିକାରୀ ଓ କର୍ମଚାରୀମାନେ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ସମେତ ଆବଶ୍ୟକୀୟ ଗାଡ଼ି କାଗଜପତ୍ର ଯାଞ୍ଚ କରୁଥିଲେ। ଏହି ସମୟରେ ଜଣେ ଗାଡ଼ି ଚାଳକ ଡ୍ୟୁଟିରେ ଥିବା ପୁଲିସ ଏସ୍ଆଇ ବବି ମିଶ୍ରଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀଙ୍କ ଫଟୋ ଓ ଭିଡିଓ ଉତ୍ତୋଳନ କରିଥିବା ଜଣାପଡ଼ିଛି। ପରେ ଉକ୍ତ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ଘଟଣାକୁ ନେଇ ଚର୍ଚ୍ଚା।
ତ ମୋର ସର୍ବପ୍ରଥମେ ଯେଉଁମାନେ ଏ ଭିଡ଼ିଓଟି ବନେଇଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳିଆ ମିଥ୍ୟା ପ୍ରଚାର କରନ୍ତୁ ନାହିଁ। କାରଣ ରୂପସା ଭଳିଆ ଏତେ ବଡ଼ ଏରିଆରେ ନାଇଟ୍ ପେଟ୍ରୋଲିଂ କରିବା ଯେ କେତେ କଷ୍ଟ, ଯିଏ କରୁଛି ସିଏ ଜାଣିଛି। କାରଣ ଅହରହ ଦିନ ରାତି 24 ଘଣ୍ଟା ଯଦି ପୋଲିସ ପ୍ରଶାସନ ଯଦି ଡ୍ୟୁଟି ନ କରିଥାନ୍ତେ, ତାହେଲେ ରୂପସା ଭଳିଆ ଏରିଆରେ ଛିନତାଇ ବା ଅନ୍ୟାନ୍ୟ କ୍ରିମିନାଲ କେସ୍ ବହୁତ ବଢ଼ିଥାନ୍ତା। କାରଣ ରାତିର ଯେଉଁ ନାଇଟ୍ ପେଟ୍ରୋଲିଂ ହେଉଛି, ପେଟ୍ରୋଲିଂ ସମୟରେ, ଯାଞ୍ଚ ସମୟରେ ଯେଉଁ କାଗଜପତ୍ର ଯାଞ୍ଚ କରାହେଉଛି, ଆଉ ସେଇ ସବୁକୁ ଏଡ଼େଇ ଦେବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ସେ ଭିଡ଼ିଓ କରିକି ମ୍ୟାଡ଼ାମକୁ ବଦନାମ କରୁଛନ୍ତି।
ତେବେ ଭାଇରାଲ ହୋଇଥିବା ଭିଡିଓଟି କେଉଁ ପରିସ୍ଥିତିରେ ରେକର୍ଡ କରାଯାଇଥିଲା ଏବଂ ଏହାକୁ କିଏ ସୋସିଆଲ ମିଡିଆରେ ପ୍ରସାର କରିଥିଲା, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ପୁଲିସ ପକ୍ଷରୁ କୁହାଯାଇଛି, ରାତିରେ ରାସ୍ତାକଡ଼ରେ ଗାଡ଼ି ରଖିଥିବା ସମ୍ପର୍କରେ ପଚରାଉଚରା କରିବା ସମୟରେ ଘଟଣାଟି ଘଟିଥିଲା। ପୁଲିସ ଅଧିକାରୀଙ୍କ ଅଭିଯୋଗ, ଯାଞ୍ଚ ସମୟର ସମ୍ପୂର୍ଣ୍ଣ ଘଟଣାକୁ ନ ଦେଖାଇ ଭିଡିଓକୁ ଏକପାଖିଆ ଭାବେ ପ୍ରସାର କରାଯାଇ ତାଙ୍କୁ ବଦନାମ କରିବାର ଚେଷ୍ଟା କରାଯାଉଛି। ପୁଲିସ ଅଧିକାରୀଙ୍କ ମତରେ ରାତି ସମୟରେ ଜାତୀୟ ରାଜପଥରେ ସୁରକ୍ଷା ଦୃଷ୍ଟିକୁ ଗାଡ଼ି ଯାଞ୍ଚ କରିବା ପୁଲିସର ନିୟମିତ ଦାୟିତ୍ୱ।
ଆଜି ମୋବାଇଲରେ ମୁଁ ଦେଖୁଥିଲି ଯେ ରୂପସା ଏଏସ୍ଆଇ ନାମ ଉଠୁଛି। ଯାହା ନାମ ଉଠୁଛି ସେ ଜଣେ ସଚୋଟ ଅଫିସର। ରୂପସାରେ ତାଙ୍କର ଦକ୍ଷତା ଭଲ, କାର୍ଯ୍ୟଦକ୍ଷତା ଭଲ ବୋଲି ମୁଁ ଉପଲବ୍ଧି କରେ। ରୂପସାବାସୀ ମଧ୍ୟ ଉପଲବ୍ଧି କରନ୍ତି। କାହିଁକି ନା ଏଇ ଯେଉଁ ସେ ଜଣେ ଓମେନ୍ସ ଏବଂ ଚାଇଲ୍ଡ ଅଫିସର ଅଛନ୍ତି, ଏଇ ଯେଉଁ ଝିଅ ପିଲାମାନେ, ଅଣ୍ଡର 18 ଝିଅ ପିଲାମାନେ ପଳେଇଯିବା, ସ୍ତ୍ରୀ ଲୋକମାନେ ପଳେଇଯିବା, ଏସବୁରେ ଯେଉଁ ଗୁରୁଜନ ଲୋକମାନେ ବା ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେଉଁ ହତାଶପଣ ତିଆରି କରନ୍ତି, ସେ ପାଇଁ ସେ ଆଗଭର ହେଇକି କେଉଁ କେଉଁ ରାଜ୍ୟରୁ ଯେ ଆଣିକିରି ପହଞ୍ଚାଇ ତା ହିସାବ ନାହିଁ। ସେ ପୁଣି ଇମିଡ଼ିଏଟ୍ 2 ଦିନ 3 ଦିନ ମଧ୍ୟରେ ଏମିତି ତାଙ୍କ ରୂପସାର କାର୍ଯ୍ୟକାଳ ବୋଧେ ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ଭିତରେ ସେ ନା କହିଲେ ବି ପାଖାପାଖି 20ଟା ଖଣ୍ଡେ ଏମିତି ଝିଅ ପିଲାଙ୍କୁ ଆଣିବା ଏବଂ ମହିଳାମାନଙ୍କୁ ଆଣିବାର ତାଙ୍କର କାର୍ଯ୍ୟକ୍ଷତା ଅଛି। ଏଇ ଯେଉଁ ବନ୍ୟାଟି ଗଲା, ଏ ବନ୍ୟାରେ ସେ ନିଜେ ନିଜେ ଚୁଡ଼ିଦାର ଡ୍ରେସ୍ ପିନ୍ଧି, ପୁଲିସ ଡ୍ରେସ୍ ପିନ୍ଧି, ଏତେ ଆଣ୍ଠୁଏ ପାଣି ଏବଂ ପେଟେ ପାଣିରେ ଲୋକମାନଙ୍କୁ ଆଧାର ମାନେ ଉପକାର କରିବା, ଉଦ୍ଧାର କରିବା କାର୍ଯ୍ୟ ଆମେ ଆଖିରେ ଦେଖିଛୁ, ରୂପସାବାସୀ ମଧ୍ୟ ଦେଖିଛନ୍ତି। ତାର ଭିଡ଼ିଓ ମଧ୍ୟ ଅଛି, ତାର ମଧ୍ୟ ଭିଡ଼ିଓ ସାମାଜିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ସେତେବେଳେ କାହିଁ ଏ ମିଡ଼ିଆ ବନ୍ଧୁମାନେ ତାକୁ କାହିଁ ଆଜି ପୋଷ୍ଟ କରୁନାହାନ୍ତି? ପଇସା ନେବା ଆଙ୍କ ଆଖିକି ଦେଖାଗଲା, ପଇସା ନେଉଛି, ପଇସା ନାହିଁ। ପୋଲିସଟା ପେଟ୍ରୋଲିଂ କରୁଛି, କ'ଣ ପେଟ୍ରୋଲିଂ କରିବନି? ଆଜିକୁ 15 ଦିନ ହେଇଗଲାଣି ସେ ଗାଡ଼ି 10ଟା ଠିଆ ହେଇଛି, ତା ପାଇଁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। କେଉଁଠି ରହିଛନ୍ତି ଭାଇ ବନ୍ଧୁମାନେ? କାହିଁ ସେତେବେଳେ ପୋଷ୍ଟ କରୁନାହାନ୍ତି ଯେ ଗାଡ଼ି ଗୁଡ଼ା କାହିଁକି ଅଟକିଛି, କାହିଁକି ଆକ୍ସିଡେଣ୍ଟ ହେଉଛି? ସେ ପାଇଁ ଏସ୍ପିକୁ ଜଣାଉନାହାନ୍ତି, ତା ବିଭାଗ ଅଧିକାରୀକୁ ଜଣାଉନାହାନ୍ତି, ଏନ୍ଏଚ୍ଆଇକୁ ଜଣାଉନାହାନ୍ତି ଯେ କାହିଁକି ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଯିବା ପାଇଁ ଆକ୍ସିଡେଣ୍ଟ ହେଉଛି। ଗୋଟେ ମହିଳା ଅଫିସର ରାତିରେ ଏକା ପେଟ୍ରୋଲିଂ କରୁଛି, ତା ସାଙ୍ଗେ ଦୁଇ ତିନିଟା ପୋଲିସ ଅଛନ୍ତି, ପେଟ୍ରୋଲିଂ କରୁଛନ୍ତି ଏଇଥିପାଇଁ ସେଠି ଆକ୍ସିଡେଣ୍ଟ ହେବନି? ଗୋଟେ ଲୋକଟେ ଠିଆ ହେଇଛି, ସେ ତାର ଉଦ୍ଦେଶ୍ୟ କ'ଣ? ତା ବେକରେ କ'ଣ ଥିଲା କି? ସାମ୍ବାଦିକ ଥିଲା କି ନଥିଲା? ତେଣୁ ତାକୁ ପଚାରିବା କ'ଣ ଖରାପ ଥିଲା? ଏମିତି ତ କେତେ ହେଉଛି ରାସ୍ତାଘାଟରେ, କେତେ ହେଉଛି, ସେ ପଚାରିବା କିଛି ଭୁଲ ନାହିଁ। ପଇସା କ'ଣ ପୋଲିସ ଖାଲି ପଇସା ନେଉଛି? ଖାଲି ପୋଲିସ କ'ଣ ଚାକିରି କରୁଛି ପଇସା ନେବା ପାଇଁ? ପଇସା ଦେଖାଯାଉଛି ତାହା ନୁହେଁ। ରୂପସାକୁ ବଦନାମ କରାଯାଉଛି, ରୂପସାକୁ ବଦନାମ କରାନଯାଉ। ରୂପସା ପୋଲିସ ଦକ୍ଷତାର ସହ କାମ କରୁଛି, ସାରା ରାଜ୍ୟର ପୋଲିସ ମଧ୍ୟ ଦକ୍ଷତାର ସହ କାମ କରୁଛି ବୋଲି ଆମେ ଉପଲବ୍ଧି କରୁଛୁ। ତା ଛଡ଼ା ରୂପସାକୁ ଯେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି, ରୂପସା ପୋଲିସକୁ ଯେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଦୃଢ଼ ନିନ୍ଦା କରୁଛି। ଏବଂ ମୁଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ସେମାନଙ୍କୁ ସେଇ ସଜାଗ କରାନ୍ତୁ ଯେଉଁମାନେ ଗାଡ଼ି ରାସ୍ତାରେ ଛିଡ଼ା କରୁଛନ୍ତି, ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, ସେ ପାଇଁ ପୋଲିସ ଘୁରୁଛି। ଏବଂ ରୂପସା ଅଞ୍ଚଳରେ ଆଜି ନିରବତା, ରୂପସା ଅଞ୍ଚଳରେ ଆଜି ଯଦି ଭଲ ଭାବରେ ଲୋକ ଶାନ୍ତିରେ ଶୋଉଛନ୍ତି, କେବଳ ଏଇ ରୂପସା ପୋଲିସ ଯେଉଁମାନେ ନିରବଚ୍ଛିନ୍ନ ଭାବେ ନିସ୍ୱାର୍ଥପର କାମ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ରୂପସାବାସୀଙ୍କ ସହଯୋଗ ଚାହୁଁଛି, ଅଞ୍ଚଳବାସୀଙ୍କ ସହଯୋଗ ଚାହୁଁଛି। ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି ଯେ ସମସ୍ତେ ପୋଲିସକୁ ସାହାଯ୍ୟ କରନ୍ତୁ, ଯାହାକି ଗ୍ରାମର ଉନ୍ନତି ହେଇପାରିବ, ଚୋର କମିବ, ଆକ୍ସିଡେଣ୍ଟ କମିବ। ତେଣୁ ପୋଲିସଙ୍କ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ 100% ଠିକ୍। ଆଉ ଯାହା କଥାରେ ଉଠୁଛି ଯେ ସେ ଜଣେ ଏଆଇସି ପଇସା ନିଅନ୍ତି, ମୁଁ ତାକୁ ଭୁଲ କହିବି ଏଇଥିପାଇଁ, ରୂପସା ଅଞ୍ଚଳ ତରଫରୁ ଭୁଲ କହିବି ଏଇଥିପାଇଁ, ସେ ନାନା ପ୍ରକାର ବିପଦ ବେଳେ ସେ ନାନା ପ୍ରକାର ହାତ ବଢ଼ାନ୍ତି ଲୋକଙ୍କୁ, ସବୁବେଳେ ନିଜ ହସ୍ତରୁ ମଧ୍ୟ ଅର୍ଥଦାନ କରିକି ସେ ଲୋକଙ୍କୁ ଉପକାର କରିବା ପାଇଁ ନଜିର ଅଛି। ତାର ମଧ୍ୟ ପୋଷ୍ଟ ଅଛି। ଯଦି ସେ ଭାଇକୁ ମୁଁ କହୁଛି, ଯେଉଁ ଭାଇ ପୋଷ୍ଟ କରିଛନ୍ତି ସେ କିଏ ମୁଁ ଜାଣେନି, ମୁଁ ଭାବୁଛି ବୋଧେ ବେରୋଜଗାର ବଢ଼ିଛି ବୋଲି ସେ ଆଜି ରାତି ଅଧରେ ଘୁରୁଛନ୍ତି। କାହିଁକି ନା ଲୋକ ଯେତେବେଳେ ବିପଦ ବେଳେ ଥାନ୍ତି, ସେ ପୋଷ୍ଟ କରନ୍ତିନି। ବନ୍ୟା ସମୟରେ ପୋଷ୍ଟ ନାହିଁ, ଆକ୍ସିଡେଣ୍ଟ ପୋଷ୍ଟ ନାହିଁ। ଏଇ 15 ଦିନ ତଳେ ଗୋଟେ, 15 ଦିନ ମାନେ 7-8 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା ରୂପସା ଥାନା ଆଗରେ, ଇଲିଶି ଗାଡ଼ି 2:30 ବେଳେ। ଗୋଟେ ଇଲିଶି ତାର ନଷ୍ଟ ହେଲାନି। ମିଡ଼ିଆ ବନ୍ଧୁ, ଏଇ ଭାଇ ବୋଧେ ଚାହିଁଥିଲା ଗୋଟେ ଇଲିଶି ନେଇକି ଯିବ, ମୁଁ ଭାବୁଛି ସେଇଥିପାଇଁ ତାର ରାଗଟା ଅଛି। ଆଉ ନହେଲେ ରୂପସା ପୋଲିସ କେବେ କାହାରି କ୍ଷତି କରିନାହାନ୍ତି। ରୂପସା ପୋଲିସ ସବୁବେଳେ ସଚୋଟ, ସବୁବେଳେ ଭଲ।
ଏହାକୁ ନେଇ ଭୁଲ ତଥ୍ୟ କିମ୍ବା ଅସମ୍ପୂର୍ଣ୍ଣ ଭିଡିଓ ପ୍ରସାର କରି କୌଣସି ଅଧିକାରୀଙ୍କ ସମ୍ମାନ ହାନି କରାଯିବା ଉଚିତ ନୁହେଁ। ଏହି ଘଟଣାରେ ଭିଡିଓ କେଉଁ ପରିସ୍ଥିତିରେ ତିଆରି ହୋଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ କିଏ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲା, ତାର ନିରପେକ୍ଷ ତଦନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ମୁଁ ତାଙ୍କ ସାଙ୍ଗରେ କାମ କରିଛି। ଏଇ ଯେଉଁ ଲଗାତାର ତିନିଥର ବାତ୍ୟା ବନ୍ୟା ଗଲା, ମୋ ସହିତ ଦେଖନ୍ତୁ କେମିତି ଦିନ ରାତି ଏକ କରିକି ମୋ ସହିତ ଦେଖନ୍ତୁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି ସେ ନିଜେ ମୋ ସହିତ ଯାଇକି ରାତିରେ ଲୋକଙ୍କୁ, ରାତିରେ ଦେଖନ୍ତୁ କେରକୁ ଲୋକଙ୍କୁ ଉଠେଇକି ଆଣିଛେ ଆମେ। ଏ ଦେଖନ୍ତୁ, ଏଇ ସେ ମ୍ୟାଡ଼ାମ। ମିଛ ପ୍ରତିଶ୍ରୁତି ଦିଅନ୍ତୁନି। ସେ ଲୋକ ସଚୋଟ ଅଫିସର। ଆଉ ରୂପସା ଥାନା ଯେତେ କେସ୍ ଯାଉଛି, ସେ ହିଁ ସମାଧାନ କରନ୍ତି। ଆମେ ତାଙ୍କ ବସିକି ସମାଧାନ କରେ। ଏଇ ମିଥ୍ୟା ପ୍ରଚାର ନ କରନ୍ତୁ। ମୁଁ ଯେଉଁ ଭାଇମାନେ ଉଠେଇଛନ୍ତି ମିଡ଼ିଆରେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମିଥ୍ୟା ପ୍ରଚାର ତାଙ୍କ ନାଁରେ କରନ୍ତୁ ନାହିଁ। କେତେ ମା ମାଉସୀ ମାନେ ଯେ ପଳଉଛନ୍ତି, ସେ ତାଙ୍କୁ ରିକଭରି କରିକି ଆଣୁଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍ରୁ। ସେଟାକୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ବବି ମ୍ୟାଡ଼ାମକୁ। ଏବଂ ଏଇଠୁ ମୁଁ ଏସ୍ପି ସାର୍ଙ୍କୁ ଗୁହାରି କରୁଛି, ତାଙ୍କର ସଚୋଟ ଅଫିସର ରୂପସାରୁ ଆପଣ ବଦଳ କରନ୍ତୁ ନାହିଁ। ଆଉ ସେ ଅଫିସର ରହିଲେ ରୂପସା ଶାନ୍ତ ରହିଛି। ଆଉ ଅଶାନ୍ତ ରୂପସାକୁ ଆପଣ ଅଶାନ୍ତ କରନ୍ତୁ ନାହିଁ। ଆଗରୁ ଅଶାନ୍ତ ଥିଲା ରୂପସା, ଏବେ ଶାନ୍ତ ପଡ଼ିଛି, ତାକୁ ଆଉ ଅଶାନ୍ତ ଆପଣ କରନ୍ତୁ ନାହିଁ।
ଯେ ତଦନ୍ତରେ ଜାଣିଶୁଣି ମିଥ୍ୟା ତଥ୍ୟ ପ୍ରଚାର କରି କୌଣସି ପୁଲିସ ଅଧିକାରୀଙ୍କ ସମ୍ମାନ ହାନି କରାଯାଇଥିବା ପ୍ରମାଣ ହୁଏ, ତେବେ ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
ଏ ଯେଉଁ ଭିଡ଼ିଓଟା ଯେଉଁ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ଏ ବିଷୟରେ କ'ଣ କହିବେ?
ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଇଟା ଗୋଟେ ଇଏ ସବୁ ଯେଉଁ ଦୁର୍ବୃତ୍ତମାନେ କରିଛନ୍ତି, ତା ଏମାନଙ୍କୁ ଗୋଟେ ବ୍ଲେମ୍ କରିବା ପାଇଁ କରୁଛନ୍ତି, ଯାହାକି ପଇସା ନେବା କି ତାଙ୍କ ପାଖରୁ କିଛି ଧମକେଇ ଚମକେଇ ଷ୍ଟାଫ୍ମାନଙ୍କ ପାଖରୁ ପଇସା ଖାଇବା କି କିଛି କରିବା, ଏଇଭଳିଆ ଉଦ୍ଦେଶ୍ୟରେ ସେମାନେ ରହିଛନ୍ତି। କିନ୍ତୁ ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ କୌଣସି ପଇସା ପତ୍ର ଖାଇବାର କାହିଁ ଆମେ ଦେଖିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ସେମାନେ କାହାରିଠୁ ପଇସା ବି ନିଅନ୍ତି ନାହିଁ। ଯେଉଁ ଲୋକମାନେ ଥାନାକୁ ଯାଆନ୍ତି, ତାଙ୍କ କଥା ଭଲ ଭାବରେ ଶୁଣନ୍ତି, ତାଙ୍କର ଭଲ ଭାବରେ ବି ବିଚାର କରନ୍ତି।
ତେବେ ଭାଇରାଲ ଭିଡିଓର ସମ୍ପୂର୍ଣ୍ଣ ସତ୍ୟତା ଓ ଘଟଣାର ପ୍ରକୃତ ପରିସ୍ଥିତି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।